ସର୍ବଦା ଗୋ ସୁରକ୍ଷାକୁ ଅଗ୍ରାଧିକାର ଦେଇଥିବା ବଜରଙ୍ଗ ଦଳ ତରଫରୁ ଗୋମାଂସ ବୋଝେଇ କଣ୍ଟେନରକୁ ଜବତ କରାଯାଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ କନ୍ତାପଡ଼ା ନିକଟରେ ଏକ ଗୋମାଂସ ବୋଝେଇ କଣ୍ଟେନର ଜବତ ହୋଇଛି।
ତମେ ଟିକେ ଛାଡ଼ିକି ଛିଡ଼ା ହୁଅ, ସାର୍ ବୁଝନ୍ତୁ।
ସାର୍, ଦେଖନ୍ତୁ ଆଗେ, ଦେଖନ୍ତୁ, ରୁହ, ସେ ଦେଖନ୍ତୁ।
ଦେଖିବ କଣ ତାକୁ ଦେଖ ମୁଁ ତାକୁ।
ନାଇଁ, ଆମେ ଖୋଲିଲୁ ନା।
ଏଠି କି ଖୋଲା?
ନାଇଁ, ଏଇଠି ଖୋଲା ହବ।
କଣ୍ଟେନର ଟ୍ରକ୍ଟି କଲିକତାରୁ ଓଡ଼ିଶା ଦେଇ ଜାତୀୟ ରାଜପଥରେ ଆନ୍ଧ୍ର ଅଭିମୁଖେ ଯାଉଥିଲା। ଖବର ପାଇ ବଜରଙ୍ଗ ଦଳ ତରଫରୁ ମିଳିତ ଭାବେ କଣ୍ଟେନରଟିକୁ ଅଟକ କରାଯାଇ ଜେନାପୁର ପୋଲିସ ସହ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଖବର ଦିଆଯାଇଥିଲା।
ଇଏ କଣ ତମ ଜଇଁ ପୁଅ? ତାକୁ କହୁନା ଖୋଲିକି ଦେଖାଅ। ସେଟା କଣ ଜଇଁ ପୁଅ? ଆବେ ଏକ ପେଟି ଖୋଲକେ ଦିଖା, ଏକ ପେଟି ଖୋଲକେ ଦିଖା। ଓଇ ଓଇ, ଏ ମହେନ୍ଦ୍ର ବାବୁ, ଓଇ ନି କୁଟୁତାନ ଓପନ। ଆନ୍ଧ୍ରପ୍ରଦେଶରେ ଗୋଟେ ଗାଡ଼ି ଧରିଥିଲୁ ଏବେ ଆଜ୍ଞା, 5-7 ଲକ୍ଷ ନେଇ ଗାଡ଼ି ଛାଡ଼ିଦେଲେ ବାଲେଶ୍ୱର। ଆରେ ଭାଇ, ତା ଦେହରେ ବାଛୁରୀ ବି ଥିବେ। ଆମ ବ୍ରାଉନ ସୁଗାର ତା ଦେହରେ ଯାଉଛି ଆଜ୍ଞା, ବ୍ରାଉନ ସୁଗାର ବି ମିଳିବେ।
ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀ ଗିରିଗରିମା ମହାନ୍ତି। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କାମ କରେ। ମୋ ପାଖକୁ 14ଟା 37 ମିନିଟ୍ରେ ଆମର ଧର୍ମ ଜାଗରଣରୁ ଭାଇ ଫୋନ୍ କଲେ ଯେ ଗିରି ଭାଇ, ଆପଣଙ୍କ ଗାଁ ପାଟେ ଯାଉଛି ଗୋଟେ କଣ୍ଟେନର ଗୋମାଂସ ଲୋଡ଼ ହେଇକି ଗୋଟେ କଣ୍ଟେନରରେ। ମୁଁ କହିଲି, ମୁଁ ତାହେଲେ ମୁଁ ଯାଉଛି। ମୁଁ ଯେତେବେଳେ ଘରୁ ବାହାରିକି ଆସି ଦେଖିଲି, ଦୂରରୁ ମୋତେ ଦେଖାଗଲା ଏଇ ପେଟ୍ରୋଲ ଟାଙ୍କିରେ ଗୋଟେ କଣ୍ଟେନର ଠିଆ ହେଇଛି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିଲି, ମୁଁ ସେ ଗାଡ଼ି ନମ୍ବର କ'ଣ? ସେ ମୋତେ ଗାଡ଼ି ନମ୍ବରଟା ମୋତେ କହିଲେ। ମୁଁ ଆସିକି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲଟା ପକେଇକି ମୁଁ ସେ ପେଟ୍ରୋଲ ବାଲାଙ୍କୁ ପଚାରିଲି, ଭାଇ, ଏ କଣ୍ଟେନରଟା କେତେ ସମୟ ହେଲା ଠିଆ ହେଲାଣି? ନା, ସେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। କିନ୍ତୁ ସେ ପୁରା ମର୍ଣ୍ଣିଂରୁ ସେ କଣ୍ଟେନର ଏଠି ଅଛି। ହଁ, ଏଠୁ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ଆମର ବିଶ୍ୱ ପରିଷଦ, ଏ ଅଞ୍ଚଳର ବହୁତ ବିଶ୍ୱ ପରିଷଦ ବଜରଙ୍ଗ ଶିବସେନାର ଭାଇମାନେ, ଯାହା ହଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ତୁରନ୍ତ ଆସି ପହଞ୍ଚିଲେ। ଆଉ ଏ ବାବଦରେ ଆମେ ଏସ୍ପିଙ୍କୁ ଅବଗତ କରାଇଛୁ। ଏସ୍ପି ମଧ୍ୟ ଥାନାକୁ ଅବଗତ କରାଇଲେ, ଯାଉ ଥାନାବାଲା ଆସି ପହଞ୍ଚିଲେ। ଆଉ ଆପଣମାନଙ୍କ ସମ୍ମୁଖରେ ମିଡ଼ିଆବାଲା ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଯାହା ହଉ ଆପଣମାନେ ଦେଖିଲେ ଗୋମାଂସ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ, ମିଡ଼ିଆବାଲା ବି ଦେଖିଲେ, ଆମେ ଖୋଲିଲେ ତା ଦେହରେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ପାଖରେ ଅଛି ପର ଡେ ୱେଷ୍ଟ ବେଙ୍ଗଲରେ 10,000 ଗୋରୁ କଟା ହୁଏ। ଏଇ ସେମାନଙ୍କର କି ଷଡ଼ଯନ୍ତ୍ର ଚାଲିଛି ଭାରତର ହିନ୍ଦୁ ସମାଜ ପ୍ରତି ଯେ ଯଦି ଗୋରୁ ନ ରହିବେ, ଏ ଗୋ ମାନେ ଗୋମାତା ନ ରହିଲେ ଆମ ଧର୍ମ ବଞ୍ଚିବା ବି ମଧ୍ୟ କଷ୍ଟକର। ତେଣୁ ୟା ପାଇଁ ବି ଆମେ ମାନେ ଆମର କେନ୍ଦ୍ର ସରକାରଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦିଆହେଇଛି ଯେ ଭାରତବର୍ଷର ମାନେ ଗୋମାତାକୁ ରାଷ୍ଟ୍ରୀୟ ପଶୁ ଭାବରେ ସ୍ୱୀକାର କରିବା ପାଇଁ ଆମେ ମାନେ ବିଭିନ୍ନ ସ୍ତରରୁ ମାନେ ନିବେଦନ କରାଯାଇଛି।
ସାର୍, ମୁଁ ଟିକେ ପଚାରିବାକୁ ଚାହୁଁଛି, ଏଇ ଯୋଉ ଜାଗାରେ ବର୍ତ୍ତମାନ କଣ୍ଟେନର ଧରିଲେ, ଜାଗା ନାଁ ସାର୍, କୋଉ ଏରିଆ, କୋଉ ଜିଲ୍ଲା ଉପରେ କହିପାରିବେ?
ଏଇଟା ଆମର ଜେନାପୁର ପିଏସ୍ରେ ଯାଉଛି, ପୋଲିସ ଷ୍ଟେସନ ଅଣ୍ଡରରେ। ଏଇଟା ହେଉଛି ଆମର ବଳରାମପୁର ପେଟ୍ରୋଲ ଟାଙ୍କି, ଜଗନ୍ନାଥ ଫିଲିଂ ଷ୍ଟେସନ।
ସାର୍, କୋଉ ଜିଲ୍ଲା ସାର୍?
ଇଣ୍ଡିଆନ୍ ଅଏଲ୍। ଯାଜପୁର ଜିଲ୍ଲା।
Thank you sir.
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରଭାତ କୁମାର ସାହୁଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।